ଏମିତି ରାଗିକି ଘରୁ ପଳେଇଲେ?
କଣ ଆଉ ହବ, ସେ ଟୋକାକୁ ତ ଭାତ ମାଇଲାନି, ସେଥିପାଇଁ ସେ ଏମିତି ହଉଛି।
ଆଲୋ ଏ ମା, ଏ ପିଲା ଗୁଡାକ ଏମିତି କଣ କହୁଛୁ? ଆରେ ନାତିଆ, ସେ ପରା ବାହା ହବ ବୋଲି କହୁଛି।
ବାହାଘର ତା ମାନେ ତ ଭୋଜି ହବ। ତାହେଲେ ମୁଁ ଏଥର ମଟନ ବାଡେଇକି ଖାଇବି ଆଉ।
ମୁଁ ତ କୁକୁଡ଼ା ଲେଗ ପିସ୍ ଖାଇବି।
ଏତେ ସପନ ଦେଖନି, ଭୋଜି ଫୋଜି କିଛି ହବନି। କାମ ଧନ୍ଦା କିଛି ନାହିଁ, ଖାଲିଟାରେ ଝିଅଟାକୁ ଘରକୁ ଆଣିକି ତା ଜୀବନ ନଷ୍ଟ କରିବ। ଦିନ ରାତି ତ ଖାଲି ଫୋନ ଆଉ।
ୟାରେ ପିଲେ, ଶୁଣ, ଦେଖ, ଗାଁରେ ବହୁତ ଦିନ ହେଲାଣି କାହାର ବାହାଘର ହେଇନି, ବୁଝିଲ ତ? ସୁକୁଟା କାକାଙ୍କର ବାହାଘରକୁ ବର୍ଷେ ହେଇଗଲାଣି, ସେତେବେଳେ ଯାହା ବରଯାତ୍ରୀ ଯାଇଥିଲେ। ଚାଲ, ନବ କାକାଙ୍କର ବାହାଘର କରେଇଦେବା, ପୁଣି ଗୋଟେ ବାରାତି ଯିବା ଆଉ।
ହଁ, ଏଥର ମୁଁ ମାର୍କୁଣ୍ଡି ହେବି। ଚାଲ ଚାଲ, କାମରେ ଲାଗିଯିବା।
ଜେଜେ, ବାହାଗଲା କଲେଇ ଦିଅ। ଏଇ ଦେଖିଲ, ଠୁକୁଟା କାକା କେମିତି ବାହାଗଲା ପଲା ତ ଥାଇ ଦେଇଗଲାଲି।
ହଁ ଯା, ନବ ମାମୁଁ ଥରେ ବାହା ହେଇଗଲେ ସବୁ ଠିକ ହେଇଯିବ। ମୋ ମାମୁଙ୍କ ସାଙ୍ଗରେ ସେ କେବେ କେବେ କାମକୁ ଯାଉଛନ୍ତି, ଦେଖିବ ସବୁଦିନ କାମକୁ ଯିବେ, ଖାଲି ତ ପଇସା ଆସିବ ଆଉ।
ଠିକ କଥା। କଥାରେ ନେଇ କାନ୍ଧରେ ଢୋଲ ପଡିଲେ ବଜେଇ ଶିଖିବ।
ହେ, ବାହା କରେଇ ଦେବେ ସେ ଟୋକାକୁ। ହେଲେ ଶୁଣ, ମୋ ଘରକୁ ଚନ୍ଦ୍ରବଦନୀ ପରି ବୋହୂଟେ ଆସିବା ଦରକାର। କାଳିକି ସାବନୀ ଆସିଲେ ଘରେ ପୁରେଇ ଦେବିନି। ହଁ, ସତ କହୁଛି।
ହଉ, ଠିକ କହିଛ ପିଲେ, ତାହେଲେ ତା ବାହାଘର କରିଦବା। ତାକୁ ଯାଇକି ଆଗ ଟିକେ ବୁଝେଇକି ଆଣିବଟି। ସେ ଝିଅ ଘର କୋଉଠି କହିଲେ ଝିଅକୁ ଆମେ ଦେଖିବାକୁ ଯିବା।